ଆମର ଆଉ କିଛି ଦିନ ପର୍ଯ୍ୟନ୍ତ ମୀନା ବଜାର, ଅପେରା ଏସବୁ ଚାଲିଥାଏ। ତେଣୁ ଏ କାର୍ଯ୍ୟକ୍ରମଟି ପାଖାପାଖି 20ରୁ 25 ଦିନ ଧରି ଏହି ମାଟିରେ ଅନୁଷ୍ଠିତ ହୋଇଥାଏ।
ଯାତ୍ରା ଇଏ ହେଉଛି ଐତିହ୍ୟ ସମ୍ପନ୍ନ ଯାତ୍ରା। 221 ବର୍ଷରେ ପଦାର୍ପଣ କରୁଛି ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା। ତେଣୁ ତାକୁ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ପ୍ରଶାସନିକ ଅଧିକାରୀ, କଲେକ୍ଟରଙ୍କ ଠାରୁ ଆରମ୍ଭ କରି SP ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ, ସ୍ଥାନୀୟ BDO, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଜନପ୍ରତିନିଧି, ବ୍ଲକର ଚେୟାରମ୍ୟାନ୍, ଏନ୍ଏସିର ଚେୟାରମ୍ୟାନ୍, ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ଏଇ କମିଟି, ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ସଂଶ୍ଳିଷ୍ଟ ଥାଆନ୍ତି, ସମସ୍ତଙ୍କୁ ନେଇ ମିଟିଂ 2-3 ଥର ହେଇସାରିଲାଣି। ଆଜି ମଧ୍ୟ ଅନୁରୂପ ଭାବରେ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ କର୍ମକର୍ତ୍ତା ଏବଂ କମିଟିର ସଦସ୍ୟ ସଦସ୍ୟମାନଙ୍କୁ ନେଇ ମିଟିଂ ହେଇଥିଲା। ଏହା ଯେଉଁ ମାର୍ଚ୍ଚ 30 ତାରିଖ ଠାରୁ ଆରମ୍ଭ ହେବ ରାମନବମୀ ଠାରୁ ଏବଂ ଏପ୍ରିଲ 12 ତାରିଖରେ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକରେ ଇଏ ସମ୍ପନ୍ନ ହେବ। 14 ଦିନ ଧରି ଯାତ୍ରା ହେବ ଏ ବର୍ଷ ଏବଂ ଯେଉଁଦିନ ରାଜ୍ୟାଭିଷେକ ହେବ 12 ତାରିଖ ଏପ୍ରିଲ 12ରେ, ତାର ନେକ୍ସଟ ଦିନଠାରୁ ଅର୍ଥାତ୍ 13, 14 ଏବଂ 15 ଏପ୍ରିଲରେ କୁଆଁରିଆ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଐତିହ୍ୟ ସମ୍ପନ୍ନ ଗୋଟିଏ ଯାତ୍ରା। ତେଣୁ ୟାକୁ ରଙ୍ଗାରଙ୍ଗ ଭାବରେ ଆୟୋଜନ କରିବା ପାଇଁ ନିଶ୍ଚିତ ଭାବରେ ସବୁ ସ୍ତରରେ ପ୍ରୟାସ ଚାଲିଛି ଏବଂ ୟାକୁ ଯାହା ଯାହା ଯେଉଁ ବିଭାଗର କାର୍ଯ୍ୟକ୍ରମ ରହିଛି, ସମସ୍ତେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିବେ ବୋଲି କଥା ଦେଇଛନ୍ତି।
ଲଙ୍କାପୋଡ଼ି ଯାତ୍ରା ପାଇଁ ଚଳିତ ବର୍ଷ କେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ସାହାଯ୍ୟ ସହଯୋଗ ରହିବ ଏବଂ କିଭଳି ଚଳିତ ବର୍ଷ ଲଙ୍କାପୋଡ଼ି ଯାତ୍ରା ସମାପନ ହେବ?
ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରଶାସନ ତରଫରୁ ସମସ୍ତ ସହାୟତା ରହିବ, ପ୍ରଶାସନ ତରଫରୁ ସମସ୍ତ ସହଯୋଗ ରହିବ। ଆମେ ଯେମିତି ଯାତ୍ରା ହେଲା ବେଳେ ଯେଉଁଭଳି ଭାବରେ ଲୋକମାନଙ୍କ ସୁବିଧା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଫାୟାର ଡିପାର୍ଟମେଣ୍ଟର ସହଯୋଗ, ହେଲ୍ଥ ଡିପାର୍ଟମେଣ୍ଟର ସହଯୋଗ, ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା, ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଏସବୁ ଜିନିଷ ଧ୍ୟାନ ଦିଆଯିବ। ପ୍ରଶାସନ ତରଫରୁ ଯାତ୍ରାକୁ ଶୃଙ୍ଖଳା ସହିତ ସମାପନ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯିବ।